କରୋନା ଯୁଦ୍ଧରେ ହାରିଗଲେ ଆଉ ଜଣେ କରୋନା ଯୋଦ୍ଧା। ନ୍ୟୁଜ୍ 18 ଓଡ଼ିଆର ଯୁବ ସାମ୍ବାଦିକ ପ୍ରବୀର କୁମାର ପ୍ରଧାନଙ୍କ ଆଜି ପରଲୋକ ଘଟିଛି। ତାଙ୍କ ଘର ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ଜାମଡୋଳି ଗାଁରେ। ଗତ କିଛି ଦିନ ଧରି ସେ କରୋନାରେ ଆକ୍ରାନ୍ତ ଥିଲେ। ଫଳରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସା ପରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନଥିଲା। ଶେଷରେ ସେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବିଶ୍ୱାସ ହେଉନି, ଓଡ଼ିଆ ସାମ୍ବାଦିକ ଜଗତର ଜଣେ ଆଗଧାଡ଼ିର କ୍ରାଇମ୍ ରିପୋର୍ଟର ପ୍ରବୀର କୁମାର ପ୍ରଧାନ ଆଉ ନାହାନ୍ତି। ସେ ଘରୋଇ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆରେ ଦୀର୍ଘ ଦିନ ଧରି କାମ କରୁଥିଲେ। ନିଜର କର୍ତ୍ତବ୍ୟ ସମ୍ପାଦନ, ବ୍ୟବହାର ଓ ମେଳାପି ସ୍ୱଭାବ ପାଇଁ ସମସ୍ତଙ୍କ ନିକଟରେ ପ୍ରିୟଭାଜନ ହୋଇପାରିଥିଲେ ପ୍ରବୀର। ପ୍ରବୀରଙ୍କ ପରଲୋକ ସାମ୍ବାଦିକ ଜଗତରେ ଶୋକର ଛାୟା ଖେଳାଇ ଦେଇଛି।
ପ୍ରବୀର ଯିଏ ଗୋଟେ କୋଭିଡ଼ ଗୋଟେ ୱାରିୟର ହିସାବରେ ସେ ସବୁବେଳେ ଫ୍ରଣ୍ଟ ଲାଇନ୍ରେ ରହି କାମ କରେ। ମାନେ ଇଭିନ୍ ଘରେ ଅସୁବିଧା ଥାଇକି ବି ଫ୍ରଣ୍ଟରେ ରହି କାମ କରେ। ନିଜ ଦେହ ଟିକେ ଅସୁସ୍ଥ ହେଲେ ବି ତା ସତ୍ତ୍ୱେ ବି ଖାତିର ନକରି ସାମ୍ନାକୁ ଆସେ। ବହୁତ ମାନେ ଗୋଟେ ଆଗଧାଡ଼ିର ଜର୍ଣ୍ଣାଲିଷ୍ଟ ସେ ଥିଲା। ବହୁତ ୟଙ୍ଗ, ସ୍ମାର୍ଟ ଆଉ ଡାଇନାମିକ୍ ଗୋଟେ ପର୍ସନ୍ ଥିଲା। ତାର ଲସ୍ ସତରେ ମାନେ ଆକ୍ସେପ୍ଟେବୁଲ୍ ହେଇପାରୁନି, କାହିଁକିନା କେତେ ଜିନିଷ ସେ ତାକୁ ଆଚିଭ୍ କରିବାର ଆହୁରି ଥିଲା। ଭଗବାନ ଆମଠୁ ତାକୁ ନେଇଗଲେ, କିନ୍ତୁ ସେ ଯେଉଁଠି ବି ରହୁ, ଖୁସିରେ ରହୁ, ତା ଆତ୍ମାର ସଦ୍ଗତି ହଉ।
ଗଣମାଧ୍ୟମର MD ମାନେ ହରେଇ ଦେଲେ, ସାରା ଓଡ଼ିଶାବାସୀ ବି ହରେଇଲେ। ସାରା ଓଡ଼ିଶାବାସୀ କେଉଁଠୁ ନ୍ୟୁଜ୍ ପାଆନ୍ତି? ଏଇ ଗଣମାଧ୍ୟମଙ୍କ ମାଧ୍ୟମରେ, ଭାଇ ଭଉଣୀ ମାଧ୍ୟମରେ ଆପଣଙ୍କ ଘରେ ନ୍ୟୁଜ୍ ପହଞ୍ଚେ। କେମିତି ଜାଣନ୍ତି ଆପଣ ବାତ୍ୟା ବନ୍ୟା ହୁଏ ବୋଲି? ତ ଆଜି ବହୁତ ଦୁଃଖ ଘଟଣା। ମୁଁ ତାଙ୍କ ପରିବାର ପାଇଁ ବହୁତ ଦୁଃଖ ପ୍ରକାଶ କରୁଛି। ତାଙ୍କ ଆତ୍ମାକୁ ସଦ୍ଗତି ଭଗବାନ ଦିଅନ୍ତୁ, ତାଙ୍କ ପରିବାରକୁ ଟିକେ ସହାୟ ହୁଅନ୍ତୁ, ସାଥ ଦିଅନ୍ତୁ, ସପୋର୍ଟ କରନ୍ତୁ, ଯେମିତି ତାଙ୍କ ପାଖରେ ସାହସ ଧୈର୍ଯ୍ୟ ଦିଅନ୍ତୁ।
ଦେଖନ୍ତୁ, ପ୍ରବୀର ପ୍ରଧାନ ଯିଏକି ଜଣେ ସିନିୟର କ୍ରାଇମ୍ ରିପୋର୍ଟର ଥିଲେ ଆଉ ମୋର ବଡ଼ ଭାଇ ବି ଥିଲେ। ଯେତେବେଳେ ଆମେ କ୍ୟାରିୟର ଆରମ୍ଭ କରିବା ଆଗରୁ ସେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ଯେତେବେଳେ ନୂଆ ନୂଆ ଆମେ ଯେତେବେଳେ ଫିଲ୍ଡକୁ ଆସୁଥିଲୁ, କିଛି ଭୁଲ ଭଟକା ହେଉଥିଲା, କିଛି ଜିନିଷ ଜାଣିପାରୁନଥିଲୁ, ତାଙ୍କୁ ପଚାରୁଥିଲୁ। ଆଦର୍ଶ ବୋଲି ସେ ମୁଁ କହିପାରିବି। କୋଭିଡ଼ ଟାଇମ୍ରେ ବହୁତ ପ୍ରିକସନ୍ ବି ନେଇଥିଲେ। ହେଲେ ହଠାତ୍ ତାଙ୍କର ଯେଉଁ ମୃତ୍ୟୁ ଖବର ହଠାତ୍ ଛାତି ଥରେଇ ଦେଲା, ମୋର ପାଦତଳୁ ମାଟି ଖସେଇ ଦେଲା ଯେ ଏତେ କମ୍ ଏଜ୍ର ପିଲା କେମିତି ତାଙ୍କର ଦେହାନ୍ତ ହେଇପାରିବ।
ପ୍ରବୀରଙ୍କ ଦେହାନ୍ତ ସାମ୍ବାଦିକ ଜଗତର ଏକ ଅପୂରଣୀୟ କ୍ଷତି। ଚଳିତ ବର୍ଷ କରୋନା ମହାମାରୀର ଯୁଦ୍ଧରେ ବଳି ପଡ଼ିଗଲେଣି ଅନେକ ଯୋଦ୍ଧା। କିଏ ସୁରକ୍ଷା ଦେଉଛି, କିଏ ଖବର ଦେଉଛି, ଆଉ କିଏ ଦିନରାତି ନିଜ ଜୀବନକୁ ପାଣି ଛଡ଼ାଇ ହସ୍ପିଟାଲର କକ୍ଷ ଭିତରେ ସ୍ୱାସ୍ଥ୍ୟସେବା ଯୋଗାଉଛି। ଏହାରି ଭିତରେ କରୋନାର କରାଳ ଛାୟାରେ ଯୋଦ୍ଧାଟିଏ ଲୀନ ହୋଇଯାଉଛି। ତେବେ ପ୍ରବୀର ପ୍ରଧାନଙ୍କ ଭଳି ଜଣେ ଖବରଦାତା, ଯୁବ ସାମ୍ବାଦିକ ତଥା କରୋନା ଯୁଦ୍ଧର ଯୋଦ୍ଧା ଆଜି ଏମିତି ଭାବରେ ହାରିଯିବେ, ତାହା କିଏ ବା ଜାଣିଥିଲା? ବାସ୍ତବିକ ନିଜର ଜୀବନ ସଂଗ୍ରାମ ଭିତରେ ତାଙ୍କ ପତ୍ରକାରିତାର ଇତିହାସ ସଦାସର୍ବଦା ଓଡ଼ିଆ ସାମ୍ବାଦିକତା ଜଗତରେ ଚିରସ୍ମରଣୀୟ ହୋଇ ରହିବ। ତାଙ୍କର ଅକାଳ ବିୟୋଗରେ ଆଫତାବ ନ୍ୟୁଜ୍ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜିତ ପରିଡ଼ାଙ୍କ ସହିତ ଅସିତ କୁମାର ଦାସ, ଆଫତାବ ନ୍ୟୁଜ୍।